ମାନେ ଚେତା ପାଇ ଯାଇଛନ୍।
ହଏ।
ବାବରେ, ଝୁମରା ଭାଙ୍ଗିଗଲା।
ତାପରେ କେନ୍ତା ହେଲା?
ସେ ସମୟରେ ମା କହୁଛନ୍, କିଏ ରେ ବେଟା, ତୁଇ କିଏ ଗୋଟେ ଆସିକିରି ମତେ ମା ମା ବୋଲିକି ଡାକ ଦଉଛୁ?
କାଁ ବେଲେ? ହଏ।
ବାବରେ, କଂସ ଆମକୁ ଇନ ସାତ ସାତଟା ତାଲା ପକେଇକି ରଖିଛି।
ହଁ।
ତୁଇ କିଏ ବଡ ଲୋକ, ତୁଇ କିଏ ଆଇକେ ଭିତରକେ ସମୟ ଆଇଛୁ? ତାପରେ କୃଷ୍ଣ ଭଗବାନ ବୋଇଲେ, ମୁଇଁ ଆର୍ କେହି ନୁହେଁ ଗୋ ମା, ମୁଇଁ ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନିଜେ ଆସିଛେଁ। ତୋର ଗର୍ଭରେ ମତେ ସ୍ଥାନ ଦେ ବୋଇଲେ।
ବେଶ, ବେଶ।
ନାଇଁ ରେ ବେଟା, ମୁଇଁ ହେନ୍ତା ପିଲା ଛଅ ଛଅଟା ଜନ୍ମ କଲା ମାତ୍ରେ, କଂସ ଜନ୍ମ କଲା ମାତ୍ରେ ନେଇକିରି କଚାଡ଼ିକିରି ମାରି ଦଉଛେ। ମୁଇଁ ଦୁଃଖ ଇ ଗର୍ଭର ବେଦନା ସହି ନାଇଁ ପାରେ।
ନାଇଁ ପାରା ବୁଝଛ।
ଆର୍ ମୁଇଁ ତତେ ଗର୍ଭରେ ମୋର ସ୍ଥାନ ନାଇଁ ଦିଏ ବୋଇଲେ।
ହଁ।
ବାବୁରେ, ତାପରେ କାଁ ବୋଲିକିରି କହିଲେ, ବାବୁରେ, ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମକୁ ମା, ଜନ୍ମ ଗୋ, ମୁଇଁ ତୋର ଗର୍ଭରେ ଜନ୍ମ ନେମି ମା, ଆର୍ ତମେ କାହିଁ ହେନ୍ତା ଭାବୁଛ ବୋଇଲେ।
ହଁ।
ସଖା, ତାରପରେ ଯେତେବେଳେ କି ଭଗବାନ ତାଙ୍କର ବାଲ୍ୟ ରୂପ ଧରିଦେଲେ, ଶିଶୁ ଅବସ୍ଥା ଧରିଲେ, ସେ ସମୟରେ ମା ଦେବକୀ ଲାଳସା ହେଇଗଲେ।
ହଁ। ବେଶ, ବେଶ। ଛୋଟ ଛୁଆ ଦେଖିକିରି ଗଲ।
ହଁ କରିଦେଲେ, ହେନ୍ତା ହେଲେ ଆତରେ ମୋର ଗର୍ଭରେ ରହିବୁ ବୋଇଲେ। ବାବୁରେ, ତାପରେ କାଣା ହେଇଛେ?
କାଣା ହେଇଛେ?
ଆଗ ଦେବକୀ ବହିଲାରେ ବିଶ୍ୱରୂପ ମୋ ଗର୍ଭେ ରଖିବାକୁ କାହିଁ ମୋ ସଖ୍ୟ। ଆଗ ଦେବକୀ ବହିଲାରେ ବିଶ୍ୱରୂପ ମୋ ଗର୍ଭେ ରଖିବାକୁ କାହିଁ ମୋର ସଖ୍ୟ। ଆଗ ଆମ୍ଭେ କନୁ ଛାଡ଼ ମନ ଭୟ। ଆଗ ତୁମ୍ଭ ଠାରେ ମାଗ ହେନୁ ସୁଦୟ ଗୋ ଜନନୀ, ତୋ ଗର୍ଭକୁ ଯେବେ ଯିବି। ଆରେ ଭାରା ଭର କଥା ମା କିଛି ନ ଜାଣିବୁ। ଆଗୋ ଭାରା ଭର କଥା ମା କିଛି ନ ଜାଣିବୁ। ଦେବକୀ ଗୋ ଜନନୀ ଗୋ, ମୁଇଁ ତ ପୁଷ୍ପଟାଏ ରହିଥିବି। ଜନନୀ ଗୋ ଦେବକୀ ଗୋ, ମୁଇଁ ତ ପୁଷ୍ପଟାଏ ରହିଥିବି। ମା ଗୋ, ମୁଇଁ ତେବେ ତୋର ଗର୍ଭକେ ଯିବି ଗୋ ମା, ଗୋଟେ ଫୁଲ ବରାବର ଥିବି। ପୁଷ୍ପ କହନ୍ତି ହେଲା ଗୋଟେ ଫୁଲ। ତାପରେ ହେନ୍ତା ଫୁଲ ବରାବର ଥିବି ଗୋ ମା, ତୁଇ ଗର୍ଭର ବେଦନା କିଛି ଜାଣି ନାଇଁ ପାରେ।
ହଁ।
ମାଇଁ ଘରେ ପଚାରିଥିଲେ ଯେ ତମର ବାପା ମାକେ ବାନ୍ଧି ବାନ୍ଧିକି ରଖିଛନ୍, କେନ୍ତା କି ଯାଇକିରି ବାବରେ ତମେ ଜନ୍ମ ହେଲ ବୋଲି କହିଛନ୍ ତ। ସଖା, ଯେତେବେଳେ ମା ଦେବକୀ ହଁ ରାଜି କରିଦେଲେ, ତାପରେ କଥା କାଣା ହେଲା?
ହଁ। କାଣା ହେଲା?
ଆଗ ଯହୁଁ ଦେବକୀ ହେଲେ ସମ୍ମତର ଘର ଘନ ଅନ୍ଧକାରମୟ ତ। ବାବୁରେ, ଯହୁଁ ଦେବକୀ ହେଲେ ସମ୍ମତ ଘୋର ଘନ ଅନ୍ଧକାରମୟ ତ। ଆଜ୍ଞା ବସୁଦେବ ଯାଇ ଦେବକୀ କୋଳେ ମିଳିଲେ, ଆର ଆନନ୍ଦ ଇଚ୍ଛା ସୁଖେ କେଳି କଲେ ଯେ ମୁଇଁ ଏକାନ୍ତେ ମାୟା ଧଇଲି। ଆଗ ଜ୍ୟୋତି ସ୍ୱରୂପରେ ମୁଇଁ ପିତା ବ୍ରହ୍ମ ଯାଇ, ଆଜ୍ଞା ଜ୍ୟୋତି ସ୍ୱରୂପରେ ମୁଇଁ ପିତା ବ୍ରହ୍ମ ଯାଇ, ସଜନୀ ଗୋ ଗୁମାନି ରେ, ମୁଇଁ ତ ମାତା ଗର୍ଭରେ ରହିଲି। ସଜନୀ ଗୋ ଗୁମାନି ଗୋ, ମୁଇଁ ତ ମାତା ଗର୍ଭରେ ରହିଲି। ସଖା, ବାବରେ, ଅଧା ରାତ ହେଇଛେ। হ্যাঁ ବାବରେ, ସେ ସମୟରେ ବାବରେ ଦିନେ ପ୍ରଥମ ସୁର ସ୍ନାନ କରିଥିଲେ ଦେବକୀ। ସେ ଅନ୍ଧାର ରାତିରେ ଦିନେ କାଣା ହେଇଛେ ବାବରେ, ବସୁଦେବ ଯାଇ ଦେବକୀ କୋଳେ ମିଳିଲେ, ଆନନ୍ଦ ଇଚ୍ଛା ସୁଖେ କେଳି କଲେ ଯେ ମୁଇଁ ଏକାନ୍ତେ ମାୟା ଧଇଲି। ଆଜ୍ଞା ଜ୍ୟୋତି ସ୍ୱରୂପରେ ପିତା ବ୍ରହ୍ମ ଯାଇ, ସଜନୀ ଗୋ, ମୁଇଁ ତ ମାତା ଗର୍ଭରେ ରହିଲି। ସଖା, ତାରପରେ ଯେତେବେଳେ ମାଙ୍କର ଗର୍ଭରେ ରହି ଯାଇଛନ୍, ଇ ସମୟାତି କଂସ ତାଲା ମାରିକି ରଖିଥିଲା, ବନ୍ଦୀ କରିକି ନାଇଁ ରଖି। ବାବରେ, ସେ ସମୟରେ ତାଙ୍କର କ୍ରୀଡ଼ା ସରି ଯାଇଛେ। ସେତେବେଳେ ଧୀରେ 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 ବାବରେ ତାଙ୍କର 4 ମାସ ହେଇଗଲା ମାକେ। ଆଗୋ ଯହୁଁ 4 ମାସ ହେଲା ସମ୍ପୂର୍ଣ୍ଣ, ଦୂତ ମୁଖ ଶୁଣି କଂସ ରାଜନ। ବାବରେ, କେତେବେଳକେ ବାନ୍ଧିଥିଲା? ଆଗ ଯହୁଁ 4 ମାସ ହେଲା ସମ୍ପୂର୍ଣ୍ଣ, ଦୂତ ମୁଖ ଶୁଣି କଂସ ରାଜନ। ଆଜ୍ଞା ବିନ୍ଧାଣି ରାଖି ଶିଙ୍କୁଳି ଦିଆରି, ଆର୍ ମୋର ପିତା ମାତା ପାଦେ ଆନ୍ତ କରି ଯେ ବନ୍ଦୀ ଘରେ କଲା ବନ୍ଦୀ। ବାବରେ, ଆରେ ପିତା ମାତା ନେତ୍ରୁ ଲୁହ ଝରୁଥାଏ। ସଜନୀ ଗୋ ଦେଖ ଦୁଃଖ ଭରେ କାନ୍ଦି କାନ୍ଦି। ସଜନୀ ଗୋ ଗୁମାନୀ ଗୋ, ଦେଖ ଦୁଃଖ ଭରେ କାନ୍ଦି କାନ୍ଦି। ବାବରେ, ଚହୁଁ 4 ମାସ ହେଲା ସମ୍ପୂର୍ଣ୍ଣ, ଦୂତ ମୁଖ ଶୁଣି କଂସ ରାଜନ। ତାର ଯୋଗାଳି ମାନେ ନାଇଁ ଥିଲେ, ଯେନ୍ ମାନେ ଯୋଗି ଥିଲେ, କାଁ ବୋଲୁଛନ୍? ଇମା କଂସ ରାଜା, ତମର ବହେନ ଯେନ୍ ଦେବକୀ 4 ମାସ ହେଲାନ ଆର୍ ନେଇ କାଚବାର କି। ମାସ 4 ଯାକ ଗଲାନ ନେଇ କାଚବାର କି। ବାବରେ କଂସ ରାଜା হ্যাঁ ଗଲା ନି ଚମକି ପଡେ। ବାବରେ ଯେବଂଶେ ଜନ୍ମ ହବାର ସେ ହିଁ ତତେ ମାରିବ। ଆଜି 4 ମାସ ହେଇଗଲାନ ଦେବକୀ ଯେ ବାବରେ ମୋର ମୃତ୍ୟୁ ସମୟ ପଳେଇ ଆସିଲା ବୋଲିକି ଜାଣି ପାରିଲାନ। ତାରପରେ କାଁ କଲା? ବିନ୍ଧାଣି ଡାକି ଶିଙ୍କୁଳି ଦିଆରି আর ମୋର ପିତା ମାତା ବାଦେ ଆନ୍ତ କରି ଯେ ନେଇ ବନ୍ଦୀ ଘରେ କଲା ବନ୍ଦୀ। ମାଇ ଗୋ, ତାରପରେ ଯାଇକିରି ବିନ୍ଧାଣି ଡାକିଲେ, ଶିଙ୍କୁଳି ଲୋହା ଶିଙ୍କୁଳି ତିଆରିଲେ, ତାପରେ ଯାଇକି ମୋର ବାପା ମା କେ ବନ୍ଦୀ କରିଛନ୍।
ଅ। ହଁ। ସତେ କେ?
ସଖା, ଆଗ ବନ୍ଦୀ ଘରେ କଲା ବନ୍ଦୀ। ଆର ସେଦିନ ଥିଲା ଆଗ ଅଷ୍ଟମୀ ତିଥି ଯେ ଗୁରୁବାର ଦିନ ମଧ୍ୟରେ ଆଗ ଦେବକୀ ଉଦର ମୁଇଁ ଜନ୍ମ ହେଇଲି। ସୁଖ ଜନ ସନ୍ଥ ଜନ ଆଜ୍ଞା ଶୁଣ ଏଥୁ ଅନନ୍ତରେ।
ସତେ।
ସୁଖ ଜନ ସନ୍ଥ ଜନ ଆଜ୍ଞା ଶୁଣ ଏଥୁ ଅନନ୍ତରେ। ସଖା, ତାରପରେ କାଣା ହେଲା? ଆଗ ଚିତ୍ରସେନ ଯେ ରାତିରେ ଆସିଲା, ବୈଜୟନ୍ତୀ ମାଲା ଗଳାରେ ମୋର ଦେଲେ। ଆଗ ଚିତ୍ରସେନ ରାତ୍ରରେ ଆସିଲେ, ବୈଜୟନ୍ତୀ ମାଲା ଗଳାରେ ଦେଲେ। ଆଗ ବସୁଦେବ ତମ୍ବା ପାତ୍ର ଫେଡ଼ିଲେ ଯେ ଅର୍ଦ୍ଧରାତ୍ର ହୋଇଥିଲା। আর ମୁଣ୍ଡେ ମତେ ବହି ନେଉଥିଲା ବେଳେ ସଜନୀ ଗୋ ଧନ ପୁଷ୍କର ମେଘ ବର୍ଷିଲା। ସଜନୀରେ ଗୁମାନୀରେ ଦେଖ ପୁଷ୍କର ମେଘ ବର୍ଷିଲା। ସଖା, ତାରପରେ କାଣା ହେଇଛେ? ଆଗ ଏଭଳି ଭାବରେ ଗୋପେ ପ୍ରବେଶ ହନୁମାନ ଉତ୍ତମ ଜଳରେ ସ୍ନାନ କରାଇନୁ। ଆଜ୍ଞା ହରିବଂଶର ଚରିତ୍ର ବାବୁରେ ଏନ୍ତା ପ୍ରକାର ଧୀରେ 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 ଯେତେବେଳେ କି ବାବୁରେ ନେଇକିରି ଗୋପପୁରେ ପ୍ରବେଶ ହେଲେ, ସମସ୍ତେ ଦେଖି ଆନନ୍ଦ ହେଇଗଲେ। ବାବୁରେ ନେଇକିରି ଉତ୍ତମ ଜଳରେ ସ୍ନାନ କରାଲେ। ତାରପରେ କାଣା କଲେ? ଆଗ ସୁଗନ୍ଧା ଯାଇ ମୋର ନାଭି କାଟିଲେ, ତଳ ହେଇଲା କୁଙ୍କୁମ ବଣିରେ। ଆର ଗୁରୁ କାଷ୍ଠରେ ଯେତେକ ଦାରୁ ଚନ୍ଦନରେ ସୁବିଧା ଲଗାଇ আর ଯତନେ ନାଭି ସେକିଲେ ଗୋ ସଜନୀ ମୋର, ଯତନେ ନାଭି ସେକିଲେ, ଯତନେ ନାଭି ସେକିଲେ ଗୋ ସଜନୀ ମୋର, ଯତନେ ନାଭି ସେକିଲେ। ଆଗ 30 ଦିନରେ ଭୁଇଁ ନାଙ୍ଗିଲି, 40 ଦିନରେ ପାଦ ଚାଲିଲି, 1.5 ମାସରେ ମୋର ଫୁଟିଲେ କାନ। আর ଶୁଭ ବେଳେ ଚୂଳ ବାନ୍ଧ ସେଦିନ ଦେଖି ଯଶୋଦା ଆନନ୍ଦ ହେଲେ। ଆଜ୍ଞା ହରିବଂଶ ଦ୍ୱିତୀୟ ଖଣ୍ଡରେ ରହିଛି।
ହଏ।
ଆଜ୍ଞା ହରିବଂଶ ଦ୍ୱିତୀୟ ଖଣ୍ଡରେ ରହିଛି। আর 155 ପୃଷ୍ଠାରେ ନାରୀ ବୋଲେ, 155 ପୃଷ୍ଠାରେ ନାରୀ ବୋଲେ ବିପିନ ପଦ ଯୋଡ଼ିଲେ।
ସତେ କେ?
155 ପୃଷ୍ଠାରେ ନାରୀ ବୋଲେ ବିପିନ ପଦ ଯୋଡ଼ିଲେ।